ବିଧାୟକଙ୍କ ଦ୍ବାରା ବିଭିନ୍ନ ରାସ୍ତାର ଶିଳାନ୍ୟାସ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଦ୍ୱାରା ହାଟଡିହି ବ୍ଲକର ବିଭିନ୍ନ ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁଧାକର ଓଝା ଓ ଧବଳେଶ୍ୱର ପଟ୍ଟନାୟକଙ୍କ ସଂଯୋଜନାରେ ହାଟଡିହି ଅସିଆ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବିଧାୟକ ଶ୍ରୀ ସେଠୀ ନଡ଼ିଆ ଭାଙ୍ଗି ଏହାର ଶିଳାନ୍ୟାସ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସୁରେନ୍ଦ୍ର କୁମାର ଜେନା, ଚିନୁ ନାୟକ, ବୁଦ୍ଧଦେବ ଜେନା, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ କ୍ଷୀରୋଦ ବେହେରା, କନିଷ୍ଠ ଯନ୍ତ୍ରୀ ରଜତ କୁମାର ସେଠୀ ପ୍ରମୁଖ ଯୋଗଦେଇ 5 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି 6 କିଲୋମିଟର ରାସ୍ତା ଦ୍ୱାରା ଆସିଆ, ବଡ଼ତିରା, ରଗୁଡ଼ି ଆଦି ଗ୍ରାମର ଲୋକମାନେ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଆତୁରିକଣା ଦନେଇପୁର ଜିଲ୍ଲା ସଂଯୋଗୀକରଣ ରାସ୍ତାର ଯୋଜନାରେ ବଣିଆପଙ୍କ ରଟିଣା, ବଣିଆପଙ୍କ କୁପାରୀ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ପଢ଼ିଆରୀପଲ୍ଲୀ ସରପଞ୍ଚ ନିରୁପମା ପାତ୍ର, ସୁରତ ସାହୁ, ଠିକାଦାର ଅରୂପନନ୍ଦ ଧଳ, ବାବୁଲି ମିଶ୍ର, ରାଜେନ୍ଦ୍ର ପାତ୍ରଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।